ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣନ୍ତି ଶିବରାତ୍ରି କାଲି ଅଛି, ତ ସେଥିପାଇଁ ଆପଣମାନେ ନିହାତି ପ୍ରିପାରେସନ୍ ଆରମ୍ଭ କରିସାରିବେନି। କିନ୍ତୁ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି ବହୁତ ବଢ଼ିଆ ଜିନିଷ। ଆପଣମାନେ ନିଶ୍ଚିତ ଯଦି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଲାଇଫରେ ଏତେ କିଛି ଚେଞ୍ଜେସ୍ ଆସିବ ଯେଉଁଟା ଆପଣ ନିଜେ ବିଲିଭ୍ ବି କରିପାରିବେ ନାହିଁ। ଏବଂ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ହୁଏତ ବହୁତ ଭିଡ଼ିଓ ଆପଣମାନେ ମୋର ଦେଖି ସାରିଲେଣି ଶିବରାତ୍ରି ବିଷୟରେ। ତ ଆଜି ଯେଉଁ ଟପିକ୍ ଉପରେ ଅଛି, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଶିବରାତ୍ରିରେ 4ଟା ପ୍ରହର ପୂଜା କରାଯାଏ। ପ୍ରାୟତଃ ବହୁତ ଲୋକ ଜାଣିଥାନ୍ତି ଏବଂ ଯଦି ଆପଣ ଜାଣିନଥାନ୍ତି ତାହେଲେ ମଧ୍ୟ ଜାଣି ନିଅନ୍ତୁ 4ଟି ପ୍ରହରର ପୂଜାର ମହତ୍ଵ କ'ଣ। ଏବଂ ସେଇ 4ଟି ପ୍ରହର ଯଦି ଆପଣ ପୂଜା କରିବେ, ପ୍ରହର ଅନୁସାରେ ମଧ୍ୟ ଆପଣଙ୍କର ଜୀବନର ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଆପଣ ଲାଭ ପାଇବେ। ସେଥିପାଇଁ ପ୍ରଥମ ପ୍ରହରରୁ ନେଇ ଶେଷ ପ୍ରହର ପର୍ଯ୍ୟନ୍ତ ମଧ୍ୟ ଆପଣ ଯଦି ପୂଜା କରିପାରିବେ ବହୁତ ଭଲ କଥା। ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେମିତି ପ୍ରହର ଆରମ୍ଭ ହୁଏ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ତ ନିଶ୍ଚିତ ଯେଉଁଟାକି ଆପଣମାନେ ଚତୁର୍ଥ ଯେଉଁ ପ୍ରହର, ମାନେ 4ଟା ପ୍ରହର ରାତ୍ରିରେ ପୂଜା କରାଯାଏ, ଯେଉଁଟାକି ବିଶେଷ ମହତ୍ଵ ଅଛି ଭଗବାନ ଭୋଲେ ବାବାଙ୍କର, ଶିବ ଭଗବାନଙ୍କର। ତ ଆପଣ ଯଦି ଏହି ଚତୁର୍ଥ ପ୍ରହରଠୁ ଆରମ୍ଭ କରି ପ୍ରଥମ ପ୍ରହର ପର୍ଯ୍ୟନ୍ତ ଯଦି ପୂଜା କରିପାରିବେ, ଜୀବନ ବହୁତ କିଛି ଆପଣ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ। ଏବଂ ସକାଳୁ ଆପଣ ମଧ୍ୟ ପୂଜା କରିପାରିବେ, କିନ୍ତୁ ସକାଳୁ ଠାରୁ ପୂଜା ସନ୍ଧ୍ୟା ସମୟରେ ଯେଉଁ 6ରୁ ସକାଳୁ ଠାରୁ ସନ୍ଧ୍ୟା ସମୟ ଯଦି ପୂଜା ଆପଣ କରିବେ, ତାହେଲେ ବହୁତ ମହତ୍ଵ ମିଳିଥାଏ ଏବଂ ବହୁତ ଫଳ ମିଳିଥାଏ। ଏବଂ ପ୍ରହର ଅନୁସାରେ ମଧ୍ୟ ଆପଣ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଯଦି ସମସ୍ୟା ହେଉଥାଏ ତାହେଲେ ମଧ୍ୟ ଦେଖିବେ ବହୁତ କିଛି ବେନିଫିଟ୍ ଆପଣ ପାଇବେ। ପ୍ରଥମ ପ୍ରହର, ଯଦି ଆପଣ ପ୍ରଥମ ପ୍ରହର ପୂଜା କରୁଛନ୍ତି ତାହେଲେ ଜୀବନରେ ମନେ ରଖନ୍ତୁ ବହୁତ କିଛି ଆପଣ ଧର୍ମ ଅନୁସାରେ ପାଇବେ। ଏବଂ ଏହି ପ୍ରହର ଅନୁସାରେ ମନେ ରଖନ୍ତୁ, ଆପଣ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି, ଭଗବାନ ଭୋଲେ ବାବାଙ୍କୁ ଆପଣ ଦୁଧ ଏବଂ ଜଳ ଆପଣ ଶିବଲିଙ୍ଗରେ ପ୍ରଥମେ ଢାଳନ୍ତୁ। ଏବେ ଆଗେ ପ୍ରଥମେ କ୍ଷୀର ଢାଳନ୍ତୁ ଶିବଲିଙ୍ଗରେ, ତାପରେ ଜଳ ଅର୍ପଣ କରି ଅଭିଷେକ କରନ୍ତୁ ଏବଂ ଓಂ ନମଃ ଶିବାୟ ମନ୍ତ୍ର ଆପଣ ଜପ କରିପାରିବେ କିମ୍ବା ଶିବସ୍ତୁତି ମଧ୍ୟ କରିପାରିବେ। ଏବଂ କିଛି ନହେଲେ ବି ମଧ୍ୟ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ କିମ୍ବା ଶିବ ଶିବ ମଧ୍ୟ ଆପଣ ମଧ୍ୟ ଉଚ୍ଚାରଣ କରିପାରିବେ, ଯେଉଁଟାକି ପ୍ରଥମ ପ୍ରହର ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଏହି ପ୍ରଥମ ପ୍ରହରରେ ଯଦି ଆପଣ ପୂଜା କରିବେ, ଭଗବାନ ଭୋଲେ ବାବାଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣ ଧର୍ମ ମଜବୁତ ହେବ, ଧର୍ମରେ ଆପଣଙ୍କର ଜୟ ହେବ ଏବଂ ସବୁବେଳେ ଆପଣ ଜୀବନର ଉନ୍ନତି କରିବା ସହିତ ଆପଣଙ୍କର ଜୀବନ ସବୁବେଳେ ସକ୍ସେସ୍ ପାଇବା ସହିତ ଉନ୍ନତି ମଧ୍ୟ ହେବ। ତ ଧର୍ମର ଆପଣଙ୍କର ଅଧିକାର ବହୁତ ବଢ଼ିବ ଏବଂ ଧର୍ମର ଆପଣଙ୍କର ଉନ୍ନତି ହେବ। ଇଏ ହେଲା ପ୍ରଥମ ପ୍ରହର। ସେକେଣ୍ଡ ପ୍ରହର ଯେଉଁଟାକି ସନ୍ଧ୍ୟା 9ଟାରୁ 12ଟା ମଧ୍ୟରେ ହେଇଥାଏ। ଯେମିତି ଆପଣ ପ୍ରଥମ ପ୍ରହର କହିଲି 6ଟାରୁ 9ଟା, ଦ୍ୱିତୀୟ ପ୍ରହର ସେମିତି 9ଟାରୁ 12ଟା ମଧ୍ୟରେ ହେଇଥାଏ। ଏବଂ ଏହି ପ୍ରହର, ଦ୍ୱିତୀୟ ପ୍ରହର ସବୁଠୁ ଭଲ ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, ଜୀବନରେ ଯଦି ଧନ ଆପଣଙ୍କୁ ଅଭାବ ହେଉଛି, ଜୀବନରେ ଯଦି ଏମିତି ପ୍ରୋବ୍ଲେମ୍ ଆସିଛି ଯେଉଁଦ୍ୱାରା କି ଆପଣ ଜୀବନରେ ଅଶାନ୍ତି ରହୁଛନ୍ତି, ଧନ ସବୁବେଳେ ଅଭାବ ହେଉଛି, ତାହେଲେ ଏଇ ଦ୍ୱିତୀୟ ପ୍ରହର ପୂଜା ଯଦି କରିବେ 9ଟାରୁ 12ଟା, ଇଏ ସବୁଠୁ ବେନିଫିଟ୍ ମିଳିଥାଏ ଏବଂ ସବୁଠୁ ଧନ ସମସ୍ୟା ଦୂର ହୋଇଥାଏ। ତା ସହିତ ଦେବଦେବ ମହାଦେବକୁ ଆପଣ ଯଦି ଦ୍ୱିତୀୟ ପ୍ରହର ପୂଜା କରୁଛନ୍ତି, ଦହି ଅର୍ପଣ କରନ୍ତୁ ଶିବଲିଙ୍ଗରେ ଏବଂ ତା ସହିତ ଜଳ ଅଭିଷେକ କରିବା ସହିତ ଓಂ ନମଃ ଶିବାୟ ମନ୍ତ୍ର ମଧ୍ୟ କହିପାରିବେ। ଏବଂ ଶିବସ୍ତୁତି ଯଦି ନ କହିଲେ ମଧ୍ୟ ବି ଚଳିବ, କିନ୍ତୁ ଯଦି ଓಂ ନମଃ ଶିବାୟ କହିବା ସହିତ ଶିବ ଶିବ ମଧ୍ୟ କହିପାରିବେ, ଯେଉଁଟାକି ମଧ୍ୟ ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଯଦି ଦ୍ୱିତୀୟ ପ୍ରହର ଆପଣ ପୂଜା କରୁଛନ୍ତି ତାହେଲେ ଅର୍ଥ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଅର୍ଥ ଆପଣଙ୍କର ଜୀବନର ଅସୁବିଧା ହେଉଥାଏ କିମ୍ବା ପ୍ରୋବ୍ଲେମ୍ ହେଉଥାଏ କିମ୍ବା ଆପଣ ଧନ ଅଭାବ ହେଉଛି ଘରେ, ଦ୍ୱିତୀୟ ପ୍ରହର ନିଶ୍ଚିତ ପୂଜା କରନ୍ତୁ 9ଟାରୁ 12ଟା ମଧ୍ୟରେ ରାତ୍ରି, ଯେଉଁଟାକି ଆପଣଙ୍କର ଜୀବନର ଧନ ସମସ୍ୟା ଦୂର ହେବ। ଏ ହେଲା ଦ୍ୱିତୀୟ ପ୍ରହର। ତୃତୀୟ ପ୍ରହର ଯେମିତି ଆପଣମାନେ ଜାଣନ୍ତି ରାତ୍ରି 12ଟାରୁ 3ଟା ମଧ୍ୟରେ ପୂଜା କରାଯାଇଥାଏ। ଏବଂ ଏହି ରାତ୍ରି 12ଟାରୁ 3ଟା ମଧ୍ୟରେ ଯଦି ଆପଣ ତୃତୀୟ ପ୍ରହର ପୂଜା କରୁଛନ୍ତି ତାହେଲେ ମନେ ରଖନ୍ତୁ ଗାଈର କ୍ଷୀରରୁ ତିଆରି ଘିଅ, ଶୁଦ୍ଧ ଗାଈ, ମନେ ରଖନ୍ତୁ ମାର୍କେଟରେ ଯେଉଁ ଘିଅ ମିଳିଥିବ ସେ ଘିଅ ଅପେକ୍ଷା ଯଦି ଆପଣ ଗାଁ ଗହଳିରେ ଯେଉଁ ଗାଈ କ୍ଷୀର ଯଦି ଆପଣ ଘିଅ ଦେଇପାରିବ, ଭଗବାନ ଶିବଙ୍କୁ ଅର୍ପଣ କରିପାରିବେ, ବହୁତ ଭଲ ହେବ ତୃତୀୟ ପ୍ରହର। ଏବଂ ତା ସହିତ ଜଳ ଅର୍ପଣ ମଧ୍ୟ କରିବେ, ରୁଦ୍ରାଭିଷେକ କରିପାରିବେ ଏବଂ ଓಂ ନମ ଶିବାୟ ମନ୍ତ୍ର ମଧ୍ୟ କହିପାରିବେ। ତା ସହିତ ମଧ୍ୟ ଶିବ ସ୍ତୁତି ମଧ୍ୟ ଆପଣ କହିପାରିବେ। ଏବଂ ଜୀବନ ଯଦି ସାଂସାରିକ ଜୀବନ ଆପଣଙ୍କର ଅସୁବିଧା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଛି ଏବଂ ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ଯଦି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମଧ୍ୟ ତୃତୀୟ ପ୍ରହର ପୂଜା ଆପଣଙ୍କୁ କରିବା ଦରକାର, ଯେଉଁଦ୍ୱାରା କି କାମ ଆପଣଙ୍କୁ ହାସଲ ହେବ ଏବଂ ଜୀବନର ସୁଖ ଶାନ୍ତିରେ ଆପଣ ସାଂସାରିକ ଜୀବନ ସୁଖ ଶାନ୍ତିରେ କାଟିବେ। ତ ନିଶ୍ଚିତ ଯଦି ତୃତୀୟ ପ୍ରହର ଆପଣ ପୂଜା କରୁଛନ୍ତି, ଆପଣ ପୂଜା କରିପାରିବେ। ତା ସହିତ ମଧ୍ୟ ମନେ ରଖିବେ, ଧୂପ, ଦୀପ, ବେଲପତ୍ର ମଧ୍ୟ ଆପଣ ଦେଇ ଭଗବାନ ଶିବଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ ଏବଂ ଓಂ ନମ ଶିବାୟ ମନ୍ତ୍ର ମଧ୍ୟ କହି ଆପଣ ଜଳ ମଧ୍ୟ ଶିବଲିଙ୍ଗରେ ଢାଳନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନ ଯଦି ସାଂସାରିକ ଜୀବନ କିମ୍ବା ଲଭ୍ ଲାଇଫ୍ କିମ୍ବା ଯଦି ଆପଣଙ୍କର ଘରେ କଳି ଝଗଡ଼ା ଏସବୁ ଜିନିଷ ହେଉଛି, ଆପଣ କରନ୍ତୁ, ଦେଖିବେ ତୃତୀୟ ପ୍ରହର ମଧ୍ୟ ଯଦି କରିବା ଦ୍ୱାରା ଆପଣଙ୍କ ଜୀବନ ଦେଖିବେ ପରିବର୍ତ୍ତନ ବହୁତ କିଛି ଆସିବ ଏବଂ ଭଗବାନଙ୍କ କୃପା ଶିବଙ୍କ ଦ୍ୱାରା ଆପଣଙ୍କ ନିଶ୍ଚିତ ଏଇ ମହାଶିବରାତ୍ରିରେ ଆପଣଙ୍କର ଜୀବନ ଦେଖିବେ ସୁଖମୟ ହେବା ଆରମ୍ଭ ହେବ। ଚତୁର୍ଥ ପ୍ରହର, ଯଦି ଜୀବନରେ ଆପଣଙ୍କର ଦୁଃଖ ସବୁବେଳେ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ଜୀବନର ସୁଖ କ'ଣ ଆପଣ ଅନୁଭବ କରିପାରୁନାହାନ୍ତି, ତାହେଲେ ଚତୁର୍ଥ ପ୍ରହର ପୂଜା କରିବା ଆରମ୍ଭ କରନ୍ତୁ। ଦେଖିବେ ଜୀବନରେ ଆପଣଙ୍କର ଯେଉଁ ଅଶାନ୍ତି ଓ ଘର ଯେଉଁ କଳି ଝଗଡ଼ା ହେଉଛି ଦୂର ହେବା ଷ୍ଟାର୍ଟ ହେବ। ତା ସହିତ ଚତୁର୍ଥ ପ୍ରହର ଯେମିତି ଆପଣମାନେ ଜାଣନ୍ତି, ରାତି 3ଟାରୁ 6ଟା ମଧ୍ୟରେ ପୂଜା କରାଯାଇଥାଏ। ଯେମିତି ସନ୍ଧ୍ୟା 6ରୁ ସକାଳୁ 6, 12 ଘଣ୍ଟା ଯାଉଛି ଏବଂ 4ଟା ପ୍ରହର ପୂଜା କରାହେଉଛି ଭୋଲେ ବାବାଙ୍କୁ। ଏବଂ ରାତ୍ରି ସମୟରେ ମଧ୍ୟ ଏହି ପୂଜା କରିବା ସମୟରେ ଯଦି 3ଟାରୁ 6ଟା ମଧ୍ୟରେ ପୂଜା ଆପଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ତା ସହିତ ଭୋରୁ ଯେଉଁଟା କୁହାଯାଏ, ଭୋରରୁ ସମୟରେ ଯଦି କୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, କିସ୍ମତ ଯେଉଁଟା କୁହାଯାଏ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବହୁତ ଶାସ୍ତ୍ର ପୁରାଣ ମଧ୍ୟ ବର୍ଣ୍ଣିତ ଅଛି, ଭୋର ସମୟରେ ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାହେଲେ ଭାଗ୍ୟ ଆପଣଙ୍କୁ ସାଥ ଦେବା ସହିତ ଆପଣ ଭାଗ୍ୟର ଉନ୍ନତି ମଧ୍ୟ କରିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଚତୁର୍ଥ ପ୍ରହରରେ ପୂଜା କରିବା ସମୟରେ ଭଗବାନ ଭୋଲେ ବାବାଙ୍କ ଶିବଲିଙ୍ଗରେ ଆପଣ ମହୁ ଅର୍ପଣ କରି, ମହୁରେ ଆପଣ ଜଳ କିଛି ମହୁ ଆଗେ ଶିବଲିଙ୍ଗରେ ଘର୍ଷଣ କରନ୍ତୁ, ତାପରେ ଜଳ ଅଭିଷେକ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତା ସହିତ ମଧ୍ୟ ଶିବ ମନ୍ତ୍ର, ଶିବସ୍ତୁତି ମଧ୍ୟ ପାଠ କରିପାରିବେ କିମ୍ବା ଓಂ ନମ ଶିବାୟ ମନ୍ତ୍ର ଆପଣ ମଧ୍ୟ ଉଚ୍ଚାରଣ କରିପାରିବେ। ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଜୀବନର ପାପ ନଷ୍ଟ ହୋଇଥାଏ। ଯଦି ଆପଣ ଜାଣତରେ ଓ ଅଜାଣତରେ ଯଦି କିଛି ଭୁଲ ଭାଲ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାପ ନଷ୍ଟ ହେବ ଏବଂ ଜୀବନରେ ମଧ୍ୟ ମନେ ରଖନ୍ତୁ ଆପଣଙ୍କର ପାପ ନଷ୍ଟ ହେବା ସହିତ ଜୀବନ ସବୁବେଳେ ସୁଖ ଶାନ୍ତିରେ ଆପଣ କଟେଇବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଜୀବନରେ କିଛି ଉନ୍ନତି, କିଛି ସକ୍ସେସ୍ ପାଉନାହାନ୍ତି, ତାହେଲେ ଇଏ ହେଉଛି ବହୁତ ସୁବର୍ଣ୍ଣ ସୁଯୋଗ। 4ଟି ପ୍ରହର ଅନୁସାରେ ଆପଣ ଭଗବାନ ଭୋଲେ ବାବାଙ୍କୁ ପ୍ରସନ୍ନ କରନ୍ତୁ, ଖୁସି କରନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନ ଦେଖିବା ଉନ୍ନତି, ସକ୍ସେସ୍ ପାଇବା ସହିତ ସବୁ ମନୋକାମନା ପୂର୍ଣ୍ଣ ହେବ। ଏବଂ ଏହି ମହାଶିବରାତ୍ରିରେ ବିଶେଷ କରି ଯେଉଁମାନଙ୍କର ସାଂସାରିକ ଜୀବନ ଦୁଃଖମୟ ହେଉଛି, ସ୍ୱାମୀ ସ୍ତ୍ରୀ ମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ଜୀବନ ସବୁବେଳେ ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣ ଶିବଙ୍କର ଉପବାସ କରିବା ସହିତ ରୁଦ୍ରାଭିଷେକ ମଧ୍ୟ କରିବେ ଏବଂ ପ୍ରହର ଅନୁସାରେ ଯଦି ପୂଜା କରିପାରିବେ ବହୁତ ଭଲ କଥା। ଏବଂ ଯଦି ଆପଣ 4ଟା ପ୍ରହର ପୂଜା କରି ନ ପାରୁଛନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ ଆପଣଙ୍କ ଅନୁଯାୟୀ, ତାମାନେ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର ଅନୁଯାୟୀ ଆପଣଙ୍କୁ ଯେଉଁ ପ୍ରହରଟା ଆପଣ ଦରକାର, ଧନ ସମସ୍ୟା ଦରକାର କି ପାରିବାରିକ ଜୀବନ ସୁଖ ଦରକାର କି ଧର୍ମର ଆପଣଙ୍କୁ ଦରକାର କିମ୍ବା ପାପ ଆପଣ କରିଛନ୍ତି, ପାପର ମୋକ୍ଷ ଚାହୁଁଛନ୍ତି, ତାହେଲେ ସେହି ଅନୁସାରେ ଆପଣ ମଧ୍ୟ ପୂଜା କରିପାରିବେ। ଏବଂ ସବୁବେଳେ ମନେ ରଖିବେ, ପୂଜା କରିବା ସମୟରେ ଓಂ ନମ ଶିବାୟ ମନ୍ତ୍ର ମଧ୍ୟ କହିବା ଦରକାର। ଯଦି କିଛି ମନ୍ତ୍ର ଆପଣ ଜାଣିନାହାନ୍ତି, କେବଳ ଓಂ ନମ ଶିବାୟ ମନ୍ତ୍ର ହିଁ ଯଥେଷ୍ଟ, କାରଣ ଭଗବାନ ଭୋଲେ ବାବା ସନ୍ତୁଷ୍ଟ ହୋଇଥାନ୍ତି ଭକ୍ତିରେ। ତାଙ୍କୁ କୌଣସି ଜିନିଷ ଏମିତି ତାମଝାମ ଦରକାର ନାହିଁ। କେବଳ ଭକ୍ତି ଦ୍ୱାରା ଯଦି ଆପଣ ତାଙ୍କୁ ପସନ୍ଦ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଶିବରାତ୍ରିରେ ଦେଖିବେ ଭଗବାନଙ୍କ ଭୋଲେ ବାବାଙ୍କ କୃପା ଆପଣଙ୍କୁ ମିଳିବ। ଏବଂ ତା ସହିତ ଆପଣମାନେ ମନେ ରଖିବେ, ସକାଳ ଟାଇମଟା ମଧ୍ୟ ପୂଜା କରିବା ଦରକାର, ତା ନୁହଁ ଖାଲି ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରିବା ଦରକାର। ସକାଳ ଟାଇମରେ ମଧ୍ୟ ବି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିପାରିବେ। ଏବଂ ତା ସହିତ ସବୁଠୁ ଯଦି ପାୱାରଫୁଲ ଯେଉଁଟା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ସନ୍ଧ୍ୟା ସମୟ। ଯଦି ସନ୍ଧ୍ୟା ସମୟ ପୂଜା କରୁଛୁ, ଦିନରେ ପୂଜା କରିବା ସହିତ ସନ୍ଧ୍ୟା ସମୟ ପୂଜା ଆରମ୍ଭ କରନ୍ତୁ। ଜୀବନରେ ଯଦି କିଛି ସମସ୍ୟା ଚାଲୁଛି, ଦେଖିବେ ଧୀରେ ଧୀରେ ପ୍ରୋବ୍ଲେମ ସଲ୍ଭ ହେବା ପାଇଁ ଚାହିଁବ। ତା ସହିତ ଅଲରେଡ଼ି ବହୁତ ରାଶି ବିଷୟରେ ଅଲରେଡ଼ି ଭିଡ଼ିଓ କହିସାରିଛି, ଆପଣମାନେ ଯାଇ ମୋ ୟୁଟ୍ୟୁବରେ ଦେଖିପାରିବେ, ଯେଉଁଗୁଡ଼ିକ ଆପଣମାନଙ୍କ ରାଶି ଅନୁସାରେ ମଧ୍ୟ ଭଗବାନଙ୍କର କୃପା ଏହି ମହାଶିବରାତ୍ରିରେ ଭାଗ୍ୟ ସାଥ ଦେବ ଏବଂ ଏହି ପ୍ରହର ଅନୁସାରେ ମଧ୍ୟ ଯଦି ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଦେଖିବେ ଜୀବନର ଆପଣଙ୍କର ଦୁଃଖ ସମସ୍ୟା ଦୂର ହେବ। ତା ସହିତ ଯଦି ପାରିବେ ଶିବରାତ୍ରି ଦିନ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ନନ୍ଦୀ ଭଗବାନ ବା ବୃଷଭ, ଯଦି ଆପଣ ବୃଷଭ କେଉଁଠି ଦେଖୁଛନ୍ତି, ତାଙ୍କୁ ଫଳ ଖାଇବା ପାଇଁ ମଧ୍ୟ ଦିଅନ୍ତୁ। ଆପଣଙ୍କର ଜୀବନ ମଧ୍ୟ ସମସ୍ୟା ଦୂର ହେବ। ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟ ଯଦି ମନ୍ଦିର ଯିବା ସହିତ ଆପଣଙ୍କର ଅଲ୍ ଫ୍ୟାମିଲି ମଧ୍ୟ ଶିବ ମନ୍ଦିର ଯିବା ଦରକାର। ଯଦି ଆପଣଙ୍କ ଘରେ ସମସ୍ୟା କିଛି, ପ୍ରୋବ୍ଲେମ୍ କିଛି ଯାହା ବି ଚାଲୁଛି, ସବୁ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ମଧ୍ୟ ଆପଣ ଶିବ ମନ୍ଦିର ଯିବା ଦରକାର ଏବଂ ଭଗବାନଙ୍କର ପୂଜା କେବେ ବି ମିସ୍ କରିବେ ନାହିଁ। କାରଣ ଏ ସବୁ ଏଇ ଯେଉଁ ଜୀବନର ଗୋଟେ ମୌକା ବର୍ଷର ଥରେ ମିଳେ ଭଗବାନ ଖୁସି କରିବା ପାଇଁ ଏବଂ କମ୍ ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ନିଶ୍ଚିତ ଆପଣ ଶିବ ମନ୍ଦିର ଆପଣ ଯିବା ସହିତ ଆପଣ ଫ୍ୟାମିଲି ମଧ୍ୟକୁ ନେଇକି ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ଦେଖିବେ ମହାଶିବରାତ୍ରିରେ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯାହା ବି ପ୍ରୋବ୍ଲେମ୍ ଚାଲୁଛି, ପ୍ରୋବ୍ଲେମ୍ ଗୁଡ଼ିକ ଦୂର ହେବ ଏବଂ ନିଶ୍ଚିତ ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ମଧ୍ୟ ୟୁଟ୍ୟୁବରେ ଦେବଦେବ ମହାଦେବଙ୍କର ବହୁତ କିଛି ଜିନିଷ ମୁଁ ଅଲରେଡ଼ି କହିସାରିଛି, ଆପଣମାନେ ମଧ୍ୟ ଯାଇକରି ଦେଖି ନିଅନ୍ତୁ। ତା ସହିତ ମଧ୍ୟ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ଧନ୍ୟବାଦ, ନମସ୍କାର।